ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଚାଉଳ ଏବଂ ମୁଗଡାଲିରେ ଗୋଟେ ଚକୁଳି ପ୍ରସ୍ତୁତ କରିବା, ଯାହାକୁ ଆପଣ ସକାଳର ବ୍ରେକଫାଷ୍ଟରେ ଖାଇପାରିବେ। ବହୁତ ହି ହେଲ୍ଦି ରେସିପି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଗ ଚାଉଳର ଚକୁଳି। ମୁଗ ଚାଉଳର ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଅରୁଆ ଚାଉଳ, ଯେଉଁ ଚାଉଳରେ ଆମେ ଚକୁଳି ପିଠା ପ୍ରସ୍ତୁତ କରିଥାଉ। ତା ସହିତ ମୁଁ ନେଇଛି ଏଠି ଅଧା କପ୍ ମୁଗ ଡାଲି। ବର୍ତ୍ତମାନ ମୁଗ ଡାଲି ଏବଂ ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। 4ରୁ 5 ଘଣ୍ଟା ଆମେ ବର୍ତ୍ତମାନ ଏହାକୁ ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ଏଇଠି 5 ଘଣ୍ଟା ହେଇସାରିଛି, ବିରି ଚାଉଳ ଆମର ବଢ଼ିଆ ଭାବରେ ବତୁରି ସାରିଛି। ବର୍ତ୍ତମାନ ଆମେ ଏହାକୁ ଚିକଣ କରିକି ଧୋଇ ନେବା ଏବଂ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଇ ଗ୍ରାଇଣ୍ଡର ଜାର୍ରେ ଏଇ ଚାଉଳ ଏବଂ ମୁଗକୁ ଛାଣିକି ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଏକଦମ ଫାଇନ୍ ପେଷ୍ଟ ବନେଇ ନେବା। ମୁଗ ଚାଉଳର ପେଷ୍ଟ ଆମର ବନେଇକି ରେଡ଼ି ହେଇସାରିଛି। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଏଇ ବ୍ୟାଟରକୁ ଢାଳିଦେବା ଏବଂ ଏହାକୁ ଆମେ କଭର୍ କରିକି 3ରୁ 4 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିବା। ତାପରେ ଏଇଟା ଦେଖିବେ ବ୍ୟାଟରଟା ବଢ଼ିଆ ଭାବରେ ଫୁଲିଯିବ। ବ୍ୟାଟର କନସିଷ୍ଟାନ୍ସି ଏବେ ପତଳା ଅଛି, ଫୁଲିଗଲା ପରେ ଏଇଟା ଠିକ୍ ହେଇଯିବ। ଏଇଠି ଆପଣ ଦେଖିପାରୁଛନ୍ତି 3ରୁ 4 ଘଣ୍ଟା ଏଠି ହେଇସାରିଛି ଏବଂ ବ୍ୟାଟର ଏକଦମ ବଢ଼ିଆ ଭାବରେ ଫୁଲିକି ରେଡ଼ି ହେଇଛି ଏବଂ ଏହାର କନସିଷ୍ଟାନ୍ସି ଆଗ ଅପେକ୍ଷା ଠିକ୍ ହେଇଯାଇଛି। ଏଇଠି ମୁଁ ନେଇଛି ପିଆଜ, କ୍ୟାପ୍ସିକମ୍, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ଏସବୁ ଜିନିଷକୁ ମୁଁ ଏକଦମ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏହା ଛଡ଼ା ଆପଣ ନିଜ ମନପସନ୍ଦର ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରିବେ। ଏସବୁ ଜିନିଷକୁ ଆମେ ଏଇ ବ୍ୟାଟରରେ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଦେଇଦେବା ଅଧା ଚାମଚ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଦେବା ଦ୍ୱାରା ଟିକେ ରାଗ ରାଗ ବେଶୀ ଲାଗିବ। ଆପଣ ଚାହିଁଲେ ଏଥିରେ ଗୋଲମରିଚର ଗୁଣ୍ଡ ମଧ୍ୟ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଅଳ୍ପ ଟିକେ ଖାଇବା ସୋଡ଼ା ଦେଉଛି, ଆପଣ ଆ ଜାଗାରେ ଇନୋ ମଧ୍ୟ ଦେଇପାରିବେ। ବର୍ତ୍ତମାନ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ ଚକୁଳି ପ୍ରସ୍ତୁତ କରିବା। ବ୍ୟାଟରର କନସିଷ୍ଟାନ୍ସି ଏକଦମ ପରଫେକ୍ଟ ଅଛି। ଏଥିରେ ଆଉ କିଛି ବି ଆମକୁ ପାଣି ମିଶାଇବାକୁ ପଡ଼ିଲାନି। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। 2 ଚାମଚ ବ୍ୟାଟର ମୁଁ ଏଥିରେ ଦେଇଦେଉଛି। ପ୍ୟାନ୍ ବର୍ତ୍ତମାନ ଆମର ଭଲ ଭାବରେ ଗରମ ଅଛି। 2 ଚାମଚ ବ୍ୟାଟରକୁ ଆମେ ଏଠି ଦେଇଦେବା ଏବଂ ଏହାକୁ ଗୋଲ ସେପ୍ରେ ସ୍ପ୍ରେଡ଼୍ କରିନେବା। ଭଲ ଭାବେ ସ୍ପ୍ରେଡ଼୍ କରିସାରିଲା ପରେ ଏହାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 1.5 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା। ଏଇଠି ଆମର 1.5 ମିନିଟ୍ ହେଇସାରିଛି। ଆମେ ଚକୁଳିକୁ ଚେକ୍ କରିନେବା। ଦେଖନ୍ତୁ, ଏଇଟା ଉପରୁ ଏକଦମ ଡ୍ରାଏ ହେଇଯାଇଛି। ଆକୁ ଆମେ ଲେଉଟେଇକି ପୁଣି ଥରେ କଭର୍ ଦେଇକି ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଏବଂ ଆପଣ ଏଠି ଦେଖିପାରୁଛନ୍ତି ପ୍ରଥମ ଚକୁଳିଟି ଆମର ରେଡ଼ି ହେଇସାରିଛି ଖାଇବା ପାଇଁ। ଏହାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ଚକୁଳି ମଧ୍ୟ ବନେଇ ନେଉଛି। ପୁଣି ଥରେ ଗୋଟେ ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ ବ୍ରସ୍ ସାହାଯ୍ୟରେ ମଧ୍ୟ ତେଲ ଗ୍ରୀସ୍ କରିପାରିବେ, ଯଦି ବେଶୀ ତେଲ ଏଥିରେ ପକାଇବାକୁ ଚାହୁଁନାହାନ୍ତି ତ। ପୁଣି ଥରେ 2 ଚାମଚ ବ୍ୟାଟର ଏଥିରେ ଦେଇଦେବା ଏବଂ ଭଲ ଭାବରେ ଗୋଲ କରିକି ସ୍ପ୍ରେଡ଼୍ କରିନେବା। କଭର୍ କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା ଏବଂ 1.5 ମିନିଟ୍ ପରେ ପୁଣି ଥରେ ଏହାକୁ ଲେଉଟେଇ ଦେବା ଏବଂ ଦୁଇ ସାଇଡ଼୍ ଭଲ ଭାବରେ କୁକ୍ ହେଇଗଲା ପରେ ଏହାକୁ ଆମେ ପ୍ୟାନ୍ରୁ ବାହାର କରିନେବା। ଏହି ଚକୁଳିକୁ ଆପଣ ସସ୍ ସହିତ, ଚଟଣି ସହିତ କିମ୍ବା ଯେକୌଣସି ତରକାରୀ ସହିତ ଖାଇପାରିବେ। ମୁଁ ଏଠି କୋବି କଷା ସହିତ ସର୍ଭ କରିଛି। ଏମିତିକା ଚକୁଳି ସକାଳର ଜଳଖିଆରେ ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।